ବାବୁଲୁ ଦାଦା କହିଲେ ସାଉଣ୍ଡ ଲାଗି ଚଲୁଛ। ବାବୁଲୁ ଦାଦା କହିଲେ ସାଉଣ୍ଡ ଲାଗି ଚଲୁଛ। ହୋ, ତମକୁ କିଏ କହିଲା ସାଉଣ୍ଡ ସେଟ୍ ନାଇଁ ଆନ?
ପଇସା ନଥିବା।
ଏ ପିଲେ, ତମକୁ କିଏ କହିଲା ସାଉଣ୍ଡ ସେଟ୍ ନାଇଁ ଆନ ବୋଲିକିରି?
ଭତ୍ତା ନା ପାଇବାର ଯେ।
ଆଜ୍ଞା, ପାଞ୍ଚଟା ଜାଗାରେ ବହୁତ ପ୍ରକାର ଲୋକ ନାମ ସଂକୀର୍ତ୍ତନ କରୁଛନ୍। କେନ୍ଟା ଗରିବ ପାର୍ଟି ବି ଥିବେ, କାର ଦକ୍ଷତା ଥିବା ସାଉଣ୍ଡ ସେଟ୍ କରିପାରବେ, କିଏ ନ ବି କରିପାରେ। କାର ଇନୁ ଯେନ୍ତା ଆଜ୍ଞା ମାନେ କାର ବ୍ୟବସ୍ଥା ନାଇଁ କରିଥାଏ, ପରେ ବ୍ୟବସ୍ଥା କରାଗଲା।
ଡାଇରେକ୍ଟ।
ତମେ ତ ଭାଇ ପାଞ୍ଚ ଖଣ୍ଡର ଗାଁ, 10 ଖଣ୍ଡର ଗାଁ ଲୋକ ଜମା ହଉଛ, ଆର୍ ଯେନ୍ଟା ପଟୁଛ, ଯେନ୍ଟା ଭଡ଼ା ଫଟା କରି ନଉଛ, ପଇସା ପାଇବ କେନୁ ଯେ ସାଉଣ୍ଡ ସେଟ୍ ଆନବ? ଆଁ ବାବୁରେ, ତୁମେ ବୋଲେ ଯେନ୍ତା ଝାରସୁଗୁଡ଼ା ବୋଲେ କୀର୍ତ୍ତନ ନା କରୁଛ କାଁ? ଯେନ୍ ପ୍ରକାର କୀର୍ତ୍ତନ କରୁଛ, ଆମେ ହେନ୍ତା ଖୋଲା ପଡ଼ିରେ ଅମିତ ଦାଦା ସେ ଆମର ହାତ ହେନ୍ତା ମିଳିମିଶି କୀର୍ତ୍ତନ କରିବ ବୋଲେ କେନି? ତୁମେ କାଁ ମତେ 2 ବଜେ ବୋଲୁଥିଲ, ଗୋଟେ ରାଉଣ୍ଡ କୀର୍ତ୍ତନ ଖାପର ବୋଲା ବରଗୁଡ଼ିଏ କର, ହେନ୍ତା ମିଶିକିରି ଗଲୁ ବରଗୁଡ଼ିଏ ବୋଲେ ଗୋଟେ ରାଉଣ୍ଡ ସେକେଣ୍ଡ କୀର୍ତ୍ତନ କରି ନେବାର। ଆମେ ହେନ୍ତା ସକଲି ବୁଟଲି ହେଇକରି ଆସିବାର କୀର୍ତ୍ତନ କରିବ ରଖିନି, ଗୋଟେ ରାଉଣ୍ଡ କୀର୍ତ୍ତନ ଖାପର ବୋଲାବ। আর ତୁମେ ଶିଖୁଛ କୀର୍ତ୍ତନିଆ। ଏ ବାବୁ, ଟିକେ ରେ ଆଜ୍ଞା, ସେଥର ଭାଇ 10 ମିନିଟ ତାଙ୍କର ସେଟା ହେଲା, ମାନେ ବିଷୟ 10 ମିନିଟ କାଟଲ, ତମକୁ ଲାଜ ଲାଗବାର କଥା ହୋ। ସେକେଣ୍ଡ ରାଉଣ୍ଡ ଉଠିଲ, ଯେନ୍ ଅଧା 20 ମିନିଟ ଦିଆ ହେଲା, ସେତିକି କାଁ କରି ଆରମ୍ଭ ବିଷୟ ନ ଗାଇଲ? କାଁ କରି ଆରମ୍ଭ ବିଷୟ ନ ଗାଇଲ? আর ଲାଷ୍ଟ କେ 5 ମିନିଟ 2 ମିନିଟ ସାରିଲେ, ଶୁଣ ଶୁଣ ହୋ ହନୁମାନ ଜନ୍ମ ବିଧାନ, ସରିଗଲା ବିଷୟ।
ପଛଆଡ଼େ ଯେନ୍ ଯୁଡ଼େ ଅଛେ ହେଥିର୍ ଲାଗି।
ଯାହାକେ ଲାଜ ଲାଗବା, ସମୟ ପହଲାରୁ ନାଇଁ ପୁରଲା, ସେକେଣ୍ଡ ରାଉଣ୍ଡ ସେଟାକେ ପରିପୂରଣ କର। ଏ ଅଭଦ୍ର ଭାଷା ନୁହେଁ, ସେ ସମ୍ବଲପୁରିଆ ଭାଷା କହିଛୁ ଆମେ। ଏଟା କାଣ ଇଏ କରୁଛ? হ্যাঁ।
ଏ ଲୁଭେର କଥା କହ, ଲୁଭେର କଥା।
ବାପରେ।
ଯେ ସେମାନେ କହୁଛନ୍ତି ସିଂହ ପରେ ଭାଇମାନେ ଧ୍ୟାନ ଦେବେ, ସିଂହର କେତେ ବାଲ ଥିସି ପହଲା। ସିଂହର ଦିହେ କେତେ ବାଲ ଥିସି?
ପଛଆଡ଼େ ଯୁଡ଼େ ଥିସି ଖାଲି, ବାକି
କେନ୍ତା ଗୁନ୍ଧା ହେଇକି ଥିସି। ତମର ତ ବୋଲେ ମୁହେଁ ବାଲ ନେନ ହୋ, ତମେ କାଁ କରି ସିଂହ? ପହଲା ତୁମର ଅଣ୍ଟା ଛାଟ କର।
କପା
ଅଣ୍ଟା ଛାଟ କର ହୋ ବୁଢା।
ମଲଖନ ହେଇଛି ଏଟା।
ମୁଇଁ କାଣା କହିଲି ଯେ ମୋର ଦୟା ଦାଦା ମଣିକେ ସେ ଷ୍ଟେଫିନିକେ କେତେ ଶିକ୍ଷା ଦେଇଛନ୍ ଯେ ସେମାନେ ଧରବେ ବିଷୟ ବୋଇଲେ। ଆର୍ ତମେ ମତେ ମାନୁଛ। ତମେ ଯେନ୍ କଲେଜରେ ଦିନେ ପାଠ ପଢୁଛ, ତାର ପ୍ରିନ୍ସିପାଲ ଆଜ ବି ମନ ଟ୍ୟୁସନ ନବା। ଏ ପିଲେ!
କଥା କମ, କଥା କମ, କଥା କମ।
ଦୁରୁଗୁଡୁ ଗୁଡୁ ଗୁଡୁ ରକଟ ରଟ ରଟା। ଏଟା ହନୁମାନ ରମା କେନୁ ହେଲା ହୋ? କାହାକେ ଠକି ହେଇଛନ୍ କେ? କାହାକେ ଠକି ହେଇଛ ହୋ? ସବୁ ବତଉଛେ ଗୀତ କରି।
ଅଜା ଅଜା ବୋଲ, ଅଜା ବୋଲବୁ।
ହ୍ୟାଲୋ। ଏଠାଇ ଶୁଣୁଛି କେ ଜାନେ ଯୋଉ କଥା ହେଲା, ଅକସ୍ମାତ ଘଟିଥିଲା ଏକ ଅଦ୍ଭୁତ ଘଟଣା। ବୋଲ ବୃନ୍ଦାବନ ଲାଲ କି। ତ ବାବୁ, ବିଷୟ କାଣା ହେଇଛେ ଯେ ଗୌତମ ଋଷି ତାଙ୍କର ତିନି ସନ୍ତାନକେ ଚଲେଇ ଚଲେଇ ନଉଛନ୍। ଯୋଡ଼େ ପୁତ୍ରକେ ତାଙ୍କର ଖନେ ବସିଛନ୍ ଆରୁ ଝିଅକେ ଚଲେଇ ଚଲେଇ ନଉଛନ୍। ଆଜ୍ଞା ଟିକେ ଧ୍ୟାନ ଦେବେ। ସେନୁ କାଣା ହେଇଛେ ବାବୁ? ଅଞ୍ଜନା କହିଲେ କି ହେ ପିତା, ତୁମର ପୁତ୍ର ପ୍ରତି ଏତିକି ସ୍ନେହ ଅଛି, ମୁଁ ବି ତ ଆପଣଙ୍କର ଝିଅ, ମତେ କାଁ କରି ତତଲା ବାଲି ଚଲେଇ ଚଲେଇ ନଉଛ? ମୁଇଁ ଆପଣଙ୍କର ନିଜର ରଜ ବୀର୍ଯ୍ୟରେ ଜନ୍ମ ହେଇଛେ, ଆର୍ ଯାହାକେ ଖନେ ବସେଇଛ ବାଲି ସୁଗ୍ରୀବ, ସେମାନେ ତୁମର ରଜ ବୀର୍ଯ୍ୟର ନୁହେଁ ସେ ଜନ୍ମ, ଚନ୍ଦ୍ର ଏବଂ ଇନ୍ଦ୍ରର ତାଙ୍କର ରଜ ବୀର୍ଯ୍ୟର ଜନ୍ମ ହେଇଛନ୍। ହଁ, ସେଟା ତୁମର ଓରସର ତୁମର ରଜ ବୀର୍ଯ୍ୟର ଛୁଆ ନୁହେଁ, ସେଟାକୁ ଖନେ ବସିଛ ଆର୍ ମତେ ଚଲେଇ ଚଲେଇ ନଉଛ। ସେନୁ କାଁ ହେଇଛି ବାବୁ? ଯଦି ଏ କଥାଟା ସତ୍ୟ ହେ, ଇହା ଜିନି ନଦୀର ପାଣିକେ ଫିକି ନଉଛେ ଦୁଇ ସନ୍ତାନକେ, ଦୁଇ ଛୁଆକେ, ଯଦି ଏ କଥା ସତ, ବାନର ମୁଖ ହେଇକିରି, ମରକଟ ମୁଖ ହେଇକିରି ବାହାରବେ ବୋଇଲା। ଆର୍ ଗୌତମ ଋଷି ଛୁଆକେ, ଦୁଇ ଛୁଆକେ ଫିକି ନେଲା, ଆର୍ ସତ୍ୟ ସତ ହନୁମାନ ମୁଖ ହେଇକିରି ବାହାରିଲେ। ସେନୁ ସେ ବାଲି ସୁଗ୍ରୀବ ହନୁମାନ ମୁଖ ହେଇଛନ୍।
ବିଷୟ ଗାଉଛ ତୁମେ ଆର୍ କାଁ ବୋଲେ ଖଡ଼ଗଜ ଯିବା ହେନକେ ତୁମେ ପାଣି ନ ଦେଖିଲୁ କାଁ ନଙ୍ଗଲା ହଉଛ। ରୁକ୍ଷ ଖଡ଼ଗଜ, ଖଡ଼ଗଜଙ୍କର କାଁ ବୋଲେ ତାଙ୍କର ସ୍ତ୍ରୀର ନାଁ କାଣା ବୋଇଲ? ସୁନୟନା ମିତ୍ରା। ସେନକେ ଯିବା ବିଷୟ ପହଲା ପାଷାଣ ଅହଲ୍ୟା ହଉ, ଅହଲ୍ୟା ପାଷାଣ ହଉ, ତାପରେ କେନ୍ତା କରିକି ପରସ୍ପରକେ ଅଭିଶାପ ଦିଆଦି ହେବେ, କେନ୍ତା କରି ପୁତ୍ର ବିଚ୍ଛେଦ, ତାଙ୍କର କନ୍ୟାଙ୍କ ବିଚ୍ଛେଦ ହେବେ, ସେଟା ଆସୁ ବିଷୟ। କିଛି ନୁହେଁ ଜାନ, କିଛି ନୁହେଁ ହର ତୁମେ ବାବୁ ବୋଲ ବୃନ୍ଦାବନ ହେଲା କି ରାଧା ମାଧବ କି।
ହେ ମୋବାଇଲ କହ।
ମୋବାଇଲ କଥା କହମା, ପହଲା ଗାଉଁ ତ ଟିକେ। କହନ୍ତି ଅହଲ୍ୟା ଅଞ୍ଜନାକୁ ଚାହିଁ ଏ କି କର୍ମ କଲୁ ତୁହି। କହନ୍ତି ଅଞ୍ଜନା ଆଜ୍ଞା, ଇନ୍ଦ୍ର ଚନ୍ଦ୍ର ଯେତେବେଳେ ପ୍ରବେଶ କରିଥିଲେ, ଅହଲ୍ୟା ସାଙ୍ଗେ ସଙ୍ଗମ କରିଥିଲେ। ଗୋଟେ 8 ବର୍ଷର ଛୁଆ ହେତ୍କି ହିତାହିତ ଜ୍ଞାନ ଥିବ ଯେ ମୋର ମା ସାଙ୍ଗେ ଆସିକରି ଦୁଇ ଲୋକ ସଙ୍ଗମ କଲେ। ଓ ଠକ ବାବା, କାହାକେ ଭଣି ଆସିଛ? କଥା ତମର ଯେତେ ଫଲକାବ କଥା, କିନ୍ତୁ ସବୁ କଥା ଲାଇନ ଯଦି ଜାଣିଲେ ବୋଲେ କୀର୍ତ୍ତନିଆ ନୁହେଁ। 2 ବଜେ ମୋର କୀର୍ତ୍ତନ ମନ କରାବ, ଗୀତ ଗାବ ଦୁହା ଦେବାର ପୟାର ଶନିଗଲା କଲା ବେଲା କି ନାଇଁ ନା ଛାଡ଼େ।
ଆରେ ସକାଳ ପାଇବା।
ଲାଡୁ ମୋଡ଼ ବହିଆନ ମା।
କହନ୍ତି ଅହଲ୍ୟା ଅଞ୍ଜନାକୁ ଚାହିଁ ଏ କି କର୍ମ କଲୁ ତୁହି। ବିନା ଦୋଷରେ, ବିନା ଦୋଷରେ, ବିନା ବିନା ଦୋଷରେ, ବିନା ଦୋଷରେ, ବିନା ତାପରେ ବାବୁ କାଣା ଅଛି? ଅଦୋଷେ ପାଇବି ଦଣ୍ଡ ନାହିଁ ଅନୁତାପ। ଅଦୋଷେ ଦଣ୍ଡ ନାହିଁ କର୍ମ ଫଳ ନ ପାଉ ମୋ ସନ୍ତାନ ରାଜା। ମୋ କର୍ମ ଫଳ ନ ପାଉ ବିନା ଦୋଷରେ, ବିନା ଦୋଷରେ, ବିନା ହେଲି ମୁଁ କଳଙ୍କିନୀ। କହନ୍ତି
ଅଞ୍ଜନାକୁ ଚାହିଁ
ଆଜ୍ଞା ମାନେ ଆମର ବାବଲୁ ଦାଦା ବୋଇଲେ କି ମୋବାଇଲ କାହିଁକି ବାର ବାର ଦେଖୁଛ, ଦେଖିକି ମୋବାଇଲ ଧରିକି କହ ଆଜ୍ଞା ମାନେ, ଏଟା ହେଲା ଆଧୁନିକ ଯୁଗ। ପିଲା ମୋବାଇଲ ଧରଲା, ବାକି ସବୁ ବତା ବୋଲଛେ ବୋଲେ ମୋବାଇଲ କମ୍ପଲସରି ଧରବା।
ଅଜା ଆମର କିପ୍ୟାଡ ଧରୁଛ।
ହଁ ବାବା, ଏ ପିଲା। ବାବା, ସରି, ବାବା ନାଇଁ, ଦାଦା, ତମର ସବୁ ବୟସ ଘଟି ଗଲା ନା ହୋ। ଭାଇମାନେ, କିଛି କାମ କରଲେ କର। ଯଦି ଜଣେ ହାତେ ମୋବାଇଲ ଧରିଥିବା, ମୋବାଇଲ ଲାଗି ଏତିକି ଅଭ୍ୟସ୍ତ ଯେ କିଛି ନାଇଁ କଲେ ପାସୱାର୍ଡ ଟିକେ ଖୋଲି ଦେବା ଆରେ ଫେର ଥୁଇ ନେବା, ଫେସବୁକ୍ ଟିକେ ପଳେଇବା, ହ୍ୱାଟ୍ସଆପ୍। ତମର ଫେସବୁକ୍ ହ୍ୱାଟ୍ସଆପରେ କାଣା କାମ ଅଛି? ଓହୋ, ଫେସବୁକ୍ ଦେଖ ଲେଟେଷ୍ଟ ଭିଡିଓ ମାନେ।
ତୁମେ ତ ବୋବା।
ଯେନ୍ ଅକେଜନ ସେ ଭିଡିଓ ପିଲା ଓନ୍ ଲିରିକ୍ସରେ ଛାଡ଼ିଦେବା। ତୋର ଅକାତ କାଣା? ବବା ହୋ, ବବା ହିସାବେ ଥାଅ।
ତାହେଲେ ଆଗକେ ଯିମା।
ଗଣତି ମୋର ଖପୋ ଖପୋ ଖୁବଲା। ବେହା ଗାଉଛ ବିଷୟ କମେଣ୍ଟ ମତେ ହେଟା ଦେଖୁଛ କମେଣ୍ଟ, ହେନ୍ତା କମେଣ୍ଟ ବସ୍ତା ବଟା ଅଛି ଆଜ୍ଞା ମାନେ। ଇ ପ୍ରକାର କୀର୍ତ୍ତନିଆ ହୁଏ ଢୋଲ ନିଶାନ ତାସା ଥାନା ଧରିକି ଆଇଲେ କିନି ତୁମେ ମିନି ଅର୍କେଷ୍ଟ୍ରା କୀର୍ତ୍ତନ ନୁହେଁ ସେ ତୁମେ ବୁଝିଲ କି ନି? ତ ବାବୁ ଆସୁଥିବ ହେନ୍ତା। ଚାନ୍ଦରେ ଦାଗ ଲାଗିଲା, ଚାନ୍ଦରେ ଦାଗ ଲାଗିଲା, ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ଚାନ୍ଦରେ ଦାଗ, ଚନ୍ଦାରେ ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ତୋ ପାଇଁ ଅଞ୍ଜନା
ସୁନା ସଂସାର ମାଟିରେ ମିଶିଗଲା।
ଚନ୍ଦାରେ ବାବୁରେ, ସରି ସରି, ଚାନ୍ଦରେ ବାବୁ ଏନେ ଟୁମକୁ ଦେଖୁন ଦାଦା ବିଷୟ ଥି। আর ଶନି ମେଲା ଯାଇକରି ବିଷୟ ନା ନେବ, ମୋର ସାଙ୍ଗେ ଯୋଉ ବିଷୟ କରବ ବୋଲେ। ଚାନ୍ଦରେ ଦାଗ ଲାଗିଲା, ଚାନ୍ଦରେ ଦାଗ ଲାଗିଲା, ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ଚାନ୍ଦରେ ଚାନ୍ଦରେ ଦାଗ ଲାଗିଲା। ବାବୁ ଫେର କାଣା ଅଛେ? କା କହୁଛ ମା ତାର ଝିକେ? ଆରେ ତୁ ଚାହିଁଥିଲେ ତୋ ମନରେ ନ ଘଟତି ଘଟଣା। ତୁ ଚାହିଁଥିଲେ ତୋ ମନରେ ନ ଘଟତି ଘଟଣା। ତୁ ଚାହିଁଥିଲେ ତୋ ମନରେ ନ ଘଟତି ଘଟଣା। ତୁ ଚାହିଁ ଚାନ୍ଦରେ।
ଚନ୍ଦାରେ ଦାଗ ଲାଗିଲା ରେ।
ଆଚ୍ଛା, ମତେ ଶିଖଉଛନ୍ କି ଯେ ଗୁରୁ ବନ୍ଦନା। ମଣି, ତମେ ଅଣ୍ଡା ଦି ନୁହେଁ ଫୁଟେ ପାଏ।
ମଣି
ଆରେ ଅଣ୍ଡା ଦି ନୁହେଁ ଫୁଟେ, ଆରେ ଅଣ୍ଡା ଦି ନୁହେଁ ଫୁଟେ, ଇଟାର କେତେ ତ। ଆରେ ଅମଲେଟ ହେବୁ କି ଭଜିଆ ହେବୁ ଯେ କର ପହଲା ସୋର। ଆରେ ଯଦି ଫୁଟବୁ ଚିଆଁ ହେଇ, ଆରେ ଯଦି ଫୁଟବୁ ଚିଆଁ ହେଇ ଡରିଥିବୁ ଟିକେ। ଆରେ ଚିଲାରେ ବେଟି ନେବା ତୋର ଜୀବନ ଯିବା ଟିକେ
ସଥେ।
ବାବୁରେ। ଶାନ୍ତ ଧାନ୍ତ ଶରୀରସ୍ୟ ଶୁଦ୍ଧ ସମାନ ସୁଦିଷ୍ଟ ସୁପ୍ରତିଷ୍ଠିତ ସୁବୁଦ୍ଧିମାନ ଆଶ୍ରମ ଭୂମି ତିଷ୍ଠନ୍ତି ତନ୍ତ୍ର ମନ୍ତ୍ର ବିଶାରଦ ତଦ୍ଗୁରୁ ବିଧିବତ୍। ଇଟା ଗୁରୁର ଆଜ୍ଞା ହୋ ତମ ହରଣ ପ୍ରକଟ ତାହା ପଢେଇଛୁ। ତମକୁ ତ କହିଲି ମୃଦଙ୍ଗ ନିର୍ମାଣ ଧରବ ବୋଲି, କେନ ସିଦ୍ଧ ରହ, କେନ ସିଦ୍ଧ ରହ। ଆଉ ଗୋଟେ କଥା ରେ ବାବୁ, ବାଦ କାଣା ହେବା ଶୁଣବ ବୁଢା, ତୋର ଏନ୍ତା ଲୋକ ମୁଇଁ ପାଠ ପଢାସି, ବୁଝିଲୁ? ଆଉ ଯେନ୍ ଦାଢ଼ି ହେ ଛାତି ଲାଗିଆ ସରୁଛୁ।
ସବୁ ପାଟି ଯେ ହେଥିଲେ ଭଲ କରସି। ରାଜକୁଲେ ଜବ୍ କରିଛେ।
ମନ୍ତ୍ର କଣ ଆସିବା? ମନୈବ ମାରୁତಂ ତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠಂ ବାତାତ୍ମଜं ବାନର ୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ। ପ୍ରକଟ ହେଲା।
ବବା ବୁଢ଼ାକୁ କରୁଛି।
ବାଦ୍ୟ କଣ ଆସିବା ପିଲେ? ହଂ ହଂ ହନୁମନ୍ତ, ହଂ ହଂ ହନୁମନ୍ତ ବାନର ମୁଖ ମର୍କଟ, ହଂ ହଂ ହନୁମନ୍ତ ବାନର ମୁଖ ମର୍କଟ, ହଂ ହଂ ଧନୁରାଦ ମୃଦଙ୍ଗ, ହଂ ହଂ ଧନୁରାଦ ମୃଦଙ୍ଗ, ଜୟ ଜୟ ଶ୍ରୀରାମ ଦୂତ। ଇଟା ବାଦ୍ୟ ବାନର। ଇଟା କେନ୍ ମୁଖ? ଏ ବୁଢା ହନୁମାନ, ଇଟା କେନ୍ ମୁଖ? ଇଟା ହେଲା ବାନର ମୁଖ, ପ୍ରଥମ ମୁଖ। ନା ଜାଣିକି ଖାଲି ଆପେ ହଉଛ। ଯଦି ଦମ ଅଛେ ତ ସେକେଣ୍ଡ ମୁଖର କହବ। ଏ ପିଲେ, ଗୋଟେ ଜିନିଷ ଦିନେ ପିଲା ହେଲେ ଭଲ ଲାଗତା। ତମର ତ ଭତ୍ତା ପାଇବା ଟାଇମ ହେଲାନ ହୋ। ତମେ ଭତ୍ତା ପାଇବା ତ ରିଟାୟାର ହୋ, ତମର ଏକ୍ସପାୟରି ଡେଟ୍ ଗଲାନ।
ବାବୁ, ଚାନ୍ଦରେ ଦାଗ ଲାଗିଲା, ଚାନ୍ଦରେ ଦାଗ ଲାଗିଲା, ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ଚାନ୍ଦରେ ଦାଗ ଲାଗିଲା, ବାବୁ, ଦାଦା କହୁଛନ୍ ଯେ 2 ବଜେ କୀର୍ତ୍ତନ ଖାପ ତୁମେ। ତମକୁ କିଏ କହିଲା 11 ବଜେ ନାଚି ଆସ ବୋଲିକିରି? ପତ୍ରିକା ଦଉଛନ୍ ତମକୁ ନ ପିଟବାର ଯେ ବଡ଼ କର। ପଇସା ପତ୍ର ଦେଇକି ଅଧା ଗୋଟେ ଗୋଟେ ନେବାର କଥା। କାଁ କରି 12 ବଜେ 11 ବଜେ ଆସିବ? କାଁ କରି 2 3 ସକାଳ ପାଦ ନା କରବ? ଭାଇ, ଆମେ କାମ କରବାର ଗଲା ଲୋକ, ତୁମେ ସିନେ କୀର୍ତ୍ତନ ଯଦି ଚଲୁଛ ହୋ, ପଇସା ଭାଗ କରୁଛ, ତମକୁ ପ୍ରଫିଟ ଅଛି, ଆମର ଫୋନ ଜମା ଅଛି ଭାଇ। ଚାନ୍ଦରେ ଦାଗ ଲାଗିଲା, ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ ଯେ ମିଶିଗଲା। ଚାନ୍ଦରେ ଦାଗ ଲାଗିଲା, ଚାନ୍ଦରେ ଦାଗ ଲାଗିଲା, ତୋ ପାଇଁ ଅଞ୍ଜନା ମୋ ସୁନା ସଂସାର ମାଟିରେ।